ଯଦି ସୋସିଆଲ ମିଡିଆରେ ଆପଣ ସବୁବେଳେ ବ୍ୟସ୍ତ ରହୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ମଜାଦାର ଭିଡ଼ିଓ ଦେଖିବାକୁ ମିଳୁଥିବ। ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ଜଣେ ବ୍ୟକ୍ତି ଏପରି ଡ୍ୟାନ୍ସ କରୁଛନ୍ତି ଯେ ଯାହାକୁ ଦେଖି ଆପଣ ବି ଚକିତ ହୋଇ ରହିଯିବେ। ସାଧାରଣ ବାହାଘର ପାର୍ଟି ଫଙ୍କସନରେ ଲୋକେ ଭିନ୍ନ ଭିନ୍ନ ଅନ୍ଦାଜରେ ଡ୍ୟାନ୍ସ କରନ୍ତି। କିଛି ଲୋକେ ତ ନାଗିନ୍ ଡ୍ୟାନ୍ସ ବିନା ରହି ବି ପାରନ୍ତିନି। ହେଲେ ଏଠି ଏହି ବ୍ୟକ୍ତି ସମସ୍ତଙ୍କୁ ପଛରେ ପକାଇ ମାର୍କେଟରେ ନୂଆ ଅନ୍ଦାଜର ଡ୍ୟାନ୍ସ ଭିଡ଼ିଓ ଭାଇରାଲ କରିଛନ୍ତି। ଦେଖିପାରୁଥିବେ, ବୋଧହୁଏ କାହାର ବିବାହ ପ୍ରୋସେସନ ଚାଲିଛି। ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆଉ ସେଇ ସମୟରେ ଏହି ବ୍ୟକ୍ତି ଜଣକ ଏମିତି ଭାବରେ ଡ୍ୟାନ୍ସ କରୁଛନ୍ତି। କେତେବେଳେ ସେ ଏକ୍ସରସାଇଜ ପୋଜ୍ ଦେଇ ଡ୍ୟାନ୍ସ କରୁଛନ୍ତି ତ ପୁଣି କେତେବେଳେ ଜମ୍ପିଂ ଡ୍ୟାନ୍ସ ବି କରୁଛନ୍ତି। ଲାଗୁଛି ବୋଧହୁଏ ସେ ଇଣ୍ଡିଆନ୍ ଆର୍ମି ଯବାନ, ଆଉ ଡ୍ୟାନ୍ସ ସାହାଯ୍ୟରେ ସେ ନିର୍ଦ୍ଦେଶ ପାଳନ କରୁଛନ୍ତି। କାରଣ ଯବାନଙ୍କୁ ଯେମିତି ଭାବରେ ଟ୍ରେନିଂ ଦିଆଯାଏ, ସେହିପରି ଭାବରେ ସେ ସେମିତି ଡ୍ୟାନ୍ସ କରୁଛନ୍ତି। ଆପଣ ବି ଏହି ଭିଡ଼ିଓ ଦେଖିବା ପରେ ହସିବାକୁ ଲାଗିବେ। ଏମିତି ଭିଡ଼ିଓ ହୁଏତ ଆପଣ ପୂର୍ବରୁ କେବେ ଦେଖି ହିଁ ନଥିବେ। ଆଇପିଏସ୍ ଅଫିସର ଦୀପାଂଶୁ କାବ୍ରା ଏହାକୁ ସେୟାର କରି ଲେଖିଛନ୍ତି, "ଟ୍ରେନିଂ ଶେଷ ହେବା ପରେ ସାଙ୍ଗ ବିବାହରେ ପହଞ୍ଚିଲେ ଯବାନ।" ତେବେ ଭିଡ଼ିଓ ସେୟାର ହେବାର କିଛି ସମୟ ମଧ୍ୟରେ ଏହାକୁ 80,000ରୁ ଅଧିକ ଲୋକେ ଦେଖିସାରିଲେଣି, ଆଉ ସମସ୍ତେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.